ସ୍ୱାର୍ଥ ଭାବକୁ ଦୂର କରିବାର ବ୍ୟାବହାରିକ ଉପାୟ। ସହୃଦୟ ଓ ସ୍ନେହଶୀଳ ବ୍ୟକ୍ତିମାନେ ଶିଖିଲା ଭଳି ଏକ କଠିନ ଶିକ୍ଷା ହେଉଛି ପରସ୍ପର ପ୍ରେମ କରିବା। କିନ୍ତୁ ଏହା ଶିଖିବାକୁ ହିଁ ପଡ଼ିବ। ଶିଖିଯିବା ପରେ ଏହା ସୁଖ ଓ ଶାନ୍ତି ଆଣିଥାଏ। ସମ୍ପର୍କରେ ଆସୁଥିବା ସମସ୍ତଙ୍କ ସହିତ ଆମେ ପ୍ରେମ ରଖିବା ଉଚିତ। ଏହାର ଅର୍ଥ ନୁହେଁ ଆମେ ପ୍ରତ୍ୟେକ ବ୍ୟକ୍ତି ସହିତ ସମାନ ପ୍ରେମ ରଖିବା। ଏହି ଆଶା ଜଣେ ସାଧାରଣ ମନୁଷ୍ୟ କ'ଣ, ବଡ଼ରୁ ବଡ଼ ମହାପୁରୁଷଙ୍କ ଦ୍ୱାରା ମଧ୍ୟ ରଖାଯାଇ ନପାରେ। ଭଗବାନ ରାମ ହନୁମାନଙ୍କ ପ୍ରତି ଯେତିକି ସ୍ନେହ ରଖୁଥିଲେ, ସେତିକି ସୁଗ୍ରୀବ, ଅଙ୍ଗଦ, ଜାମ୍ବବନ୍ତ ଆଦିଙ୍କ ପ୍ରତି ନୁହେଁ। ତେଣୁ କୌଣସି ମନୁଷ୍ୟ ଶରୀରଧାରୀ ସମସ୍ତଙ୍କ ସହିତ ସମାନ ପ୍ରେମ ରଖିବ ବୋଲି ଆଶା କରିବା ନିରର୍ଥକ। ଆମେ ନିଜର ମାତା ପିତା, ପତ୍ନୀ ବା ସନ୍ତାନଙ୍କ ପ୍ରତି ଯେପରି ଭାବନା ରଖିଥାଉ, କ୍ରିୟାତ୍ମକ ରୂପେ ସମସ୍ତଙ୍କ ପ୍ରତି ମଧ୍ୟ ସେହିପରି ସଦିଚ୍ଛା ଓ ପ୍ରେମ ଭାବନା ରଖିବା ଆମର କର୍ତ୍ତବ୍ୟ। ଯେତେବେଳେ କୌଣସି ମନୁଷ୍ୟ ପ୍ରେମ ବଦଳରେ କିଛି ଦାବି କରେ, ସେତେବେଳେ ସେ ନିଜର ଅଧିକାର ପ୍ରତିପାଦନ କରିବାକୁ ଲାଗେ ଏବଂ ଏଥିରୁ ସ୍ୱାର୍ଥଯୁକ୍ତ ଇଚ୍ଛା ସୃଷ୍ଟି ହୋଇଥାଏ। ପ୍ରେମ ନିସ୍ୱାର୍ଥ ନହେଲେ ମନୁଷ୍ୟ ଈର୍ଷା, ସ୍ପର୍ଦ୍ଧା ଏବଂ ଅନ୍ୟ ଅନେକ ଇଚ୍ଛା ଗୁଡ଼ିକରେ ଫସିଯାଏ। ଅଖଣ୍ଡ ଜ୍ୟୋତି, ଜୁଲାଇ 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।